ପୂର୍ବରେ ବାଘ ଯେଉଁ ଆସିକିରି ଏଠି ରହିକିରି ଛୁଆ କରିକି ଗାଁରୁ ମଣିଷ ଆଣିକି ଖାଇଥିଲା।
ହେଲେ ପାତ୍ରପଡା ଗାଁରୁ ମଣିଷ ଟାଣିକି ନେଇକି ଆସୁଥିଲା ଏଠି।
ପାତ୍ରପଡା ଗାଁ। ଆସୁଥିଲା ଏଠି।
10-15 ଫୁଟ ପୁରା ଭିତରେ ବାଘ ମାନେ ଏଇ ଗୁମ୍ଫା ଭିତରେ ରହୁଥିଲେ। ଦେଖନ୍ତୁ ଏ ଗୁମ୍ଫା।
बहुत अच्छा से एंजॉय किए, बहुत अच्छा लगा यहाँ पे आके। फर्स्ट टाइम आए हैं, लेकिन अच्छा प्लेस है, अच्छा लगा।
ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ ସଞ୍ଜୟ କୁମାର। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସଞ୍ଜୟ ଭ୍ଲଗ୍ସରେ ସ୍ୱାଗତ। ନବବର୍ଷ ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। କ'ଣ ପାଇଁ ନା 2024 ମସିହାର ଏଇଟି ହେଉଛି ପ୍ରଥମ ଭିଡ଼ିଓ। ତେଣୁ ସମସ୍ତଙ୍କୁ ପୁଣି ଥରେ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା। ଆଜି ଆମେ ଆସିଛୁ ଆପଣମାନଙ୍କୁ ନେଇକି ଆମ ଅନୁଗୋଳ ଜିଲ୍ଲାର ଏକ ପ୍ରମୁଖ ବା ପ୍ରସିଦ୍ଧ ସବୁ ମାନେ ଶକ୍ତିପୀଠ, ସେଇଟା ହେଉଛି ମା ବାୟାଣୀଙ୍କ ପୀଠ। ତ ମା ବାୟାଣୀଙ୍କ ପୀଠ ସର୍ବପ୍ରଥମେ ଆମେ ଭିଡ଼ିଓ କରିବା ପୂର୍ବରୁ ମା ବାୟାଣୀଙ୍କର ସର୍ବପ୍ରଥମେ ଚାଲନ୍ତୁ ଆମେ ଯିବା, ମା ବାୟାଣୀଙ୍କ ଦର୍ଶନ କରିସାରିବା। ଦର୍ଶନ କରିସାରିବା ପରେ ପଛକରେ ଯେଉଁ ଦେଖାଯାଉଛି ଆମର ପିକନିକ୍ ସ୍ପଟ୍ ଗୋଟିଏ, ସେ ପିକନିକ୍ ସ୍ପଟ୍ ବୁଲି ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ ଆମେ ମା ବାୟାଣୀଙ୍କ ପୀଠରେ ମୁଖ୍ୟ ପୂଜାରୀଙ୍କୁ ଭେଟ କଲୁ। ମୁଖ୍ୟ ପୂଜାରୀ ମାଙ୍କ ବିଷୟରେ କିଛି କହିବେ ଆମ ଦର୍ଶକ ବନ୍ଧୁମାନଙ୍କୁ। ତ ଜୟ ଜଗନ୍ନାଥ ଆଜ୍ଞା, ମାଙ୍କ ବିଷୟରେ ଟିକେ କୁହନ୍ତୁ।
ଜୟ ମା ବାୟାଣୀ। ମୁଁ ମା ବାୟାଣୀଙ୍କର ମୁଖ୍ୟ ପୂଜାରୀ ହିସାବରେ ବର୍ତ୍ତମାନ ନିୟୋଜିତ ଅଛି। ମାଙ୍କର ମହିମା ଅଶେଷ ଅଶେଷ ଅପାର, କହିଲେ ସରିବ ନାହିଁ। ଏଠି ମାଙ୍କର ନାଁ ପ୍ରତ୍ୟକ୍ଷ ବାଟବାୟାଣୀ ରୂପରେ। ମାଙ୍କର ମହିମା ହେଲା ଆମର ପ୍ରଥମେ ଏଠି ଧୂଳି ଖେଳରୁ ମାଙ୍କର ଉଦ୍ଭାବନ ହୋଇଥିଲା। କିଛି ଲୋକ ଏଠି ମଇଁଷି ଚରାଳି ତାଙ୍କର ଧୂଳି ଖେଳ ମାଧ୍ୟମରେ ମାଙ୍କର ଆବିର୍ଭାବର ପ୍ରସନ୍ନତା ଦେଖିଥିଲେ। ମା ସେଇଠୁ କହିଥିଲେ ତାଙ୍କୁ ଯେ ମୋର ଗୋଟିଏ ପ୍ରହରରେ ନିଶୁନରେ ପୂଜା କରିବ, ହରିବୋଲ ଦେବ ନାହିଁ, ହୁଳହୁଳି ଦେବ ନାହିଁ। 100 ବର୍ଷ ପୂର୍ବରୁ ମାଙ୍କର ଏଠି ଉଦ୍ଭାବନ ହୋଇଛି। ସେଇଦିନଠୁ ଏଠି କେତେ ପୁରୁଷ ଆମର ସେଇ ପୂଜାରେ ନିୟୋଜିତ ହୋଇ କାମ କରିଗଲେଣି। ବର୍ତ୍ତମାନ ମୁଁ ତୃତୀୟ ପୁରୁଷ ହିସାବରେ ଏଠି ନିୟୋଜିତ ହୋଇଛି।
ଆପଣଙ୍କର ପୂର୍ବପୁରୁଷ ବି ଏଠି ମାଙ୍କର ପୂଜା ଅର୍ଚ୍ଚନା ସେବାରେ ଥିଲେ।
ସେବାରେ ନିୟୋଜିତ ଥିଲେ।
ଆପଣ ଅଛନ୍ତି, ଆପଣଙ୍କ ପରେ ବି ଆପଣଙ୍କ ପୁଅ ସେଟା ସମୟ କହିବ।
ବର୍ତ୍ତମାନ ମୁଁ ଅଛି। ହଁ, ସେ ବି ପର ପିଢ଼ି ଆସିବେ। ସମୟ କହିବ।
ବର୍ତ୍ତମାନ ଚାଲନ୍ତୁ ଯିବା ପାର୍କ ଆଡ଼େ ଟିକେ ବୁଲିକି ଆସିବା। ଦେଖନ୍ତୁ, ବିଶାଳକାୟ ପ୍ରତିମୂର୍ତ୍ତି ଡାଇନୋସରର ବନାଯାଇଛି। ବର୍ତ୍ତମାନ ଡାଇନୋସର ତଳେ ଆମେ ଗଳିକି ଯିବାକୁ ପଡ଼ିବ। ସବୁ ଫଟୋ ଉଠୁଛନ୍ତି ଯିଏ ଆସୁଛନ୍ତି ଭୋଜି କରି କିମ୍ବା ମାଆଙ୍କର ଦର୍ଶନ କରି। ପାର୍କଟି ଦେଖନ୍ତୁ କି ସୁନ୍ଦର ଭାବରେ ତିଆରି କରାଯାଇଛି। ବିଶାଳକାୟ ଡାଇନୋସର ଭିତରେ ଗଳିକି ଆମେ ବର୍ତ୍ତମାନ ବାହାରିବା ପାର୍କ ଭିତରକୁ। ପର୍ବତର ପାଦ ଦେଶରେ ପୁରା ପାର୍କ ତିଆରି ହେଇଛି। ଦେଖନ୍ତୁ, ସୁନ୍ଦର ଭାବରେ ଡିଜାଇନ କରାଯାଇଛି ପାର୍କ ସବୁ ବସିବା ପାଇଁ। ଯେଉଁ ଯାତ୍ରୀ ଆସିବେ ବା ଯେଉଁମାନେ ଆସିବେ ଭୋଜି କରି ପିକନିକକୁ। ଦେଖନ୍ତୁ, ସୁନ୍ଦର ଭାବରେ ତାର ଗଛ ଲତା ସବୁ ସୁନ୍ଦର ଭାବରେ ତିଆରି କରାଯାଇଛି। ଏଠି ଦେଖନ୍ତୁ, ଗୋଟିଏ ପାଣିର ସ୍ପ୍ରେ କରି କେମିତି ସୁନ୍ଦର ଭାବରେ କରିଛନ୍ତି। ଅତି ବହୁତ ସୁନ୍ଦର ଦେଖାଯାଉଛି, ବହୁତ ବି ଡିଜାଇନ କରାଯାଇଛି। ଏଠିକି ଯିଏ ଆସିବ ସେ ଆଉ ବୋରିଂ ହେବନି ଜମା। ଦେଖନ୍ତୁ କରାଯାଇଛି। ତା ଛଡ଼ା ପାର୍କରେ ସବୁ ସିମେଣ୍ଟରେ ଜୀବଜନ୍ତୁଙ୍କର ପ୍ରତିମୂର୍ତ୍ତି କରାଯାଇଛି। ନିର୍ଜୀବ ନନ୍ଦନକାନନ ପରିକା ଲାଗୁଛି ଯେମିତି ସେ ମାନେ ସତସତିକା ବାଘ। ଦେଖନ୍ତୁ, ଏଠି ଗୋଟେ କାଠ ଉପରେ ଚିତାବାଘକୁ ସଜାଯାଇଛି, କରାଯାଇଛି ମୂର୍ତ୍ତିରେ। ତା ଛଡ଼ା ପିଲାମାନଙ୍କର ମନୋରଞ୍ଜନ ପାଇଁ ବି ଯେଉଁ ମୂର୍ତ୍ତିମାନ ସବୁ କରାଯାଉଛି।
ଛୋଟିଆ ଛୁଆ ଖେଳିବା ପାଇଁ ଦୋଳି ବି କରାଯାଇଛି। ସବୁ ଛୁଆ ଆସିଲେ, ଯେଉଁମାନେ ଭୋଜି କରି ଆସିବେ, ତାଙ୍କ ପିଲାମାନେ ଖେଳିବେ। ମନୋରଞ୍ଜନର ସବୁ ମାଧ୍ୟମ ଏଠି ପୁରା କରାଯାଇଛି। ଦୋଳି ବି କରାଯାଇଛି। ଦେଖନ୍ତୁ, ପିଲାମାନେ ଦୋଳି ଖେଳୁଛନ୍ତି। ଯେଉଁମାନେ ଆସିବେ, ସମସ୍ତଙ୍କର ମନୋରଞ୍ଜନ ଯେମିତି ହେଇପାରିବ, ଯେମିତି ଖୁସିରେ ଭୋଜି କରିବା ସହ ମାନେ ୟାର ଉପଭୋଗ କରିପାରିବେ ଏଇ ଯେଉଁ ପରିବେଶର, ସେମିତି ବ୍ୟବସ୍ଥା କରାଯାଇଛି ଏଠି। ମା ବାୟାଣୀଙ୍କ ମନ୍ଦିର ପାଖକୁ ଲାଗି ଏକ ସୁନ୍ଦର ଜଗନ୍ନାଥ ମନ୍ଦିରର ନିର୍ମାଣ କରାଯାଇଛି ପର୍ଯ୍ୟଟକମାନଙ୍କ ପାଇଁ। ଯେଉଁମାନେ ଭୋଜି କରି ଆସିବେ, ସେମାନେ ବି ଦର୍ଶନ ଲାଭ କରିବେ ଚତୁର୍ଦ୍ଧା ମୂର୍ତ୍ତିଙ୍କର। ଦେଖନ୍ତୁ, ମନ୍ଦିର ଭିତରକୁ ଯାଇ ଆମେ ପ୍ରଭୁଙ୍କୁ ଦିଅଙ୍କୁ ଦର୍ଶନ କରିବା, ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ। ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ ସ୍ୱାମୀ। ତ ଏଇଠି ହେଉଛି ପିକନିକ୍ ସ୍ପଟ୍, ମାନେ ବଣଭୋଜି କରିବାର ଇଲାକା। ଯେଉଁ ସୁନ୍ଦର ଭାବରେ ଦେଖନ୍ତୁ, ଗଛ ମାନଙ୍କ ମଧ୍ୟରେ, ଜଙ୍ଗଲ ଭିତରେ ସୁନ୍ଦର ଭାବରେ ପିକନିକ୍ କରିବେ। ତା ଛଡ଼ା ଏଠି ପର୍ଯ୍ୟଟକମାନଙ୍କ ପାଇଁ ମୀନା ବଜାର ମଧ୍ୟ ବ୍ୟବସ୍ଥା କରାଯାଇଛି। ସବୁ ମନୋହରି ଆସି ଏଠି କିଣା ବିକା ବି ଆରମ୍ଭ କରୁଛନ୍ତି। ଦେଖନ୍ତୁ, ସୁନ୍ଦର ଭାବରେ ମୀନା ବଜାର ପଡ଼ିଛି, ଯାତ୍ରା ପରିକା ଲାଗୁଛି। ଏଠିକି ଆସିଲେ ବୋରିଂ ହେବାର କୌଣସି ହିଁ ଚାନ୍ସ ନାହିଁ ଆପଣମାନଙ୍କର। ସାର୍, କେଉଁଠୁ ଆସିଥିଲେ, କେଉଁଠୁ?
ଜୟ ଜଗନ୍ନାଥ। ମୁଁ ରଞ୍ଜନ କୁମାର ସାହୁ। ଆମେ ଅମଲାପଡ଼ା ଘର ମୋର ଅନୁଗୁଳରେ, ଆଉ ମୋର ବେଦାନ୍ତ କମ୍ପ୍ୟୁଟର ଯେଉଁ ଅଛି, ସେଇଠୁ ଆସିଛୁ। ପ୍ରତ୍ୟେକ ବର୍ଷ ଏଠି ଆସୁ, ଆର ବର୍ଷ ମଧ୍ୟ ଆସିଥିଲୁ, ଆଉ ଏ ବର୍ଷ ବି ପିଲାମାନଙ୍କୁ ସବୁ ନେଇକି ଆସିଛୁ କମ୍ପ୍ୟୁଟର ସେଣ୍ଟର ତରଫରୁ, ବେଦାନ୍ତ କମ୍ପ୍ୟୁଟରରୁ। ଆଉ ଏଠି ଆମର ଭାଇ, ମୋର ଦିନେଶ ଭାଇ ଯିଏ ଅଛନ୍ତି, ସେ ବି ଆମକୁ ବହୁତ ସାହାଯ୍ୟ କରିଥିଲେ, ପିଲାମାନଙ୍କୁ ବହୁତ ଖୁସି ଦେଇছে। ଆଉ ତାଙ୍କ ତରଫରୁ କିଛି କ୍ୟାଲେଣ୍ଡର, ତାଙ୍କ ମାନେ ତାଙ୍କ ତରଫରୁ ସେ ମଧ୍ୟ ଆମକୁ ବହୁତ ସାହାଯ୍ୟ କରିଥିଲେ। ଆଉ ଆମର ଏଇ ପାତ୍ରପଡା ଭାଇର ଯେଉଁ ଜିପିର ଯିଏ ଲୁଲୁ ଭାଇ ମଧ୍ୟ ବହୁତ ଆମକୁ ସାହାଯ୍ୟ କରିଥିଲେ। ଦିନେଶ ଭାଇ କହିବାରୁ ଲୁଲୁ ଆମର ଯିଏ ଏଠି ଏ ବାସିନ୍ଦା ଯିଏ ଜଣେ, ସେ ଆମକୁ ବହୁତ ହେଲ୍ପ କଲେ। ଧନ୍ୟବାଦ ତାଙ୍କୁ।
ଏଇ ବର୍ଷ ଫାଷ୍ଟ ନା ଆଗରୁ 4-5 ବର୍ଷ ହେଲାଣି ଆସିଥିଲେ?
ଏଇ ବର୍ଷ ମୋର 3 ବର୍ଷ ହେଲା, ଏଇ ଗୋଟିଏ ପ୍ଲେସ୍କୁ 3 ବର୍ଷ ହେଲା ଆମେ ଆସୁଛୁ।
ଆଚ୍ଛା, ଗୋଟେ ଜିନିଷ, Happy New Year, Happy New Year.
ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ।
ଆଚ୍ଛା, ଯେଉଁ ଆସିଛନ୍ତି, କେମିତି ଏନ୍ଜୟ କରୁଛନ୍ତି?
कैसे एंजॉय
कैसे एंजॉय कर रहे हैं?
बहुत अच्छा से एंजॉय किए, बहुत अच्छा लगा यहाँ पे आके। फर्स्ट टाइम आए हैं, लेकिन अच्छा प्लेस है, अच्छा लगा।
କେମିତି ଏନ୍ଜୟ କରୁଛନ୍ତି, କୁହନ୍ତୁ। ଏଇ ପାତ୍ରପଡା ଆଉ ମା ବାୟାଣୀ ପୀଠର ଆଉ ଏକ ବିଶେଷତ୍ୱ ଅଛି, ଯାହା ପର୍ଯ୍ୟଟକମାନଙ୍କର ଆକୃଷ୍ଟର କେନ୍ଦ୍ରବିନ୍ଦୁ ପାଲଟିଛି। ତାହା ହେଉଛି ୱାଟରଫଲ୍ ବା ଜଳପ୍ରପାତ, ଆଉ ଗୋଟିଏ ହେଉଛି ବାଘଦରୀ ଗୁମ୍ଫା। ଏଇ ରାସ୍ତା ଦେଇ ବାଘଦରୀ ଗୁମ୍ଫା ୱାଟରଫଲ୍କୁ ଯିବେ ଆପଣ। ଆଉ ଆମେ ଆଜି ଆପଣମାନଙ୍କୁ ବି ନେଇକି ଯିବୁ, ୱାଟରଫଲ୍ ଦେଖିବା, ବାଘଦରୀ ଗୁମ୍ଫା ମଧ୍ୟ ଦେଖିବା। ଆଜି ଦେଖନ୍ତୁ, ଆଜି ପର୍ଯ୍ୟଟକମାନଙ୍କର ବହୁତ ଭିଡ଼। ଏଇ ଭିଡ଼ିଓ ସୁଟିଂଟା ଆମେ ଆଜି କରିଛୁ 4 ତାରିଖରେ। ତେଣୁ ଜାନୁଆରୀ 4 ତାରିଖରେ ବି ବହୁତ ପର୍ଯ୍ୟଟକ ଭିଡ଼ ଅଛନ୍ତି। ଚିନ୍ତା କରନ୍ତୁ, 31 ତାରିଖ, ଡିସେମ୍ବର 31 ତାରିଖରେ କେତେ ଭିଡ଼ ଥିବ। ପ୍ରାୟ ହାରାହାରି 200-300 ବ୍ୟାଚ୍ ପୁରା ଆସିଥିବେ ପର୍ଯ୍ୟଟକ। ଫ୍ୟାମିଲି, ବେଶୀ ଫ୍ୟାମିଲି ଆସୁଛନ୍ତି ଏଠିକି। ସ୍କୁଲ ପିଲା, କଲେଜ ପିଲା, ସବୁ ଇନଷ୍ଟିଚ୍ୟୁଟ୍ ପିଲା ସବୁ ଆସୁଛନ୍ତି ପିକନିକ୍ କରି ଏଠି, ବଣଭୋଜି କରି। ଦେଖନ୍ତୁ, ୱାଟରଫଲ୍ କି ସୁନ୍ଦର ଭାବରେ ପାହାଡ଼ ଉପରୁ ପାଣି ଖସୁଛି। ୱାଟରଫଲ୍ ମୁଖ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ ହେଉଛି ଏଇ ୱାଟରଫଲ୍ ଆଉ ଏଠିକାର ଥିବା ପାଖରେ ବାଘଦରୀ ଗୁମ୍ଫା। ଚାଲନ୍ତୁ, ଆପଣମାନଙ୍କୁ ସବୁ ଦେଖେଇବି ମୁଁ। ୱାଟରଫଲ୍ର ସାମ୍ନାକୁ ସୁନ୍ଦର ଝରଣାଟିଏ ଜଙ୍ଗଲ ଆଉ ପାହାଡ଼ ମଝିରୁ ବହି ଆସିଛି। ସତରେ ପ୍ରକୃତି ରାଣୀର ସୁନ୍ଦର ପରିବେଶ ଆପଣଙ୍କୁ ମନ୍ତ୍ରମୁଗ୍ଧ ଏଠି କରିଦେବ। ଏଠିକି ଥରେ ଯିଏ ଆସିବ, ବାର ବାର ଆସିବାକୁ ଇଚ୍ଛା ହେବ। ୱାଟରଫଲ୍ର ବା ଜଳପ୍ରପାତର ଠିକ୍ ସାମ୍ନାରେ ଝରଣା ବହିଯାଇଛି। ଲୋକମାନଙ୍କର ଭିଡ଼ ଏଇଠି ବେଶୀ ରହୁଛି। ପାଖାପାଖି 30-35 ଫୁଟ ଉଚ୍ଚରୁ ଜଳ ପଡ଼ୁଛି। ଦେଖନ୍ତୁ, ପାଣି ପଡ଼ୁଛି। ଜାଗାଟି ଏକଦମ ମନମୁଗ୍ଧକର। ଆପଣ ଥରେ ଆସିବେ ତ ବାର ବାର ଆସିବାକୁ ଇଚ୍ଛା ହେବ। ପାତ୍ରପଡା ସେଇଥିପାଇଁ ଫେମସ୍ ହୋଇଯାଇଛି ଏଇ ପ୍ରକୃତି ପାଇଁ ବେଶୀ। ଏଇ ହେଉଛି ଦେଖନ୍ତୁ ୱାଟରଫଲ୍ ବା ଜଳପ୍ରପାତ। ତାର ଠିକ୍ ସାମ୍ନାରେ ଆପଣମାନଙ୍କୁ ଦେଖାଉଛି, ତାର ଠିକ୍ ସାମ୍ନାରେ ବାଘଦରୀ ଗୁମ୍ଫା ଅଛି। ବର୍ତ୍ତମାନ ଆମେ ବାଘଦରୀ ଗୁମ୍ଫା ଉପରକୁ ଯିବା, ଦେଖିବା ବାଘ ପ୍ରକୃତରେ ଥିଲେ ନା ନଥିଲେ, ତାଙ୍କର କିଛି ପ୍ରମାଣ ଅଛି, ନିଶ୍ଚିନ୍ତ ତ ଥିବ। ତେଣୁ କହିବା ଅନୁଯାୟୀ, ଗାଁ ଲୋକ କହିବା ଅନୁଯାୟୀ ବା ପିକନିକ୍ ସ୍ପଟ୍ ହେଇଛି, ବାଘଦରୀ ଗୁମ୍ଫା ନାମରେ ନାମିତ ହେଇଛି। ତେଣୁ ଆମେ ଚାଲନ୍ତୁ ଯିବା, ସେ ବାଘଦରୀ ଗୁମ୍ଫା ଦେଖିବା। ଏଇପଟେ ହେଉଛି ବାଘଦରୀ ଗୁମ୍ଫାକୁ ରାସ୍ତା। ଦେଖନ୍ତୁ, ଏଇ ଯେଉଁ ସିଡ଼ି ଅଛି ଉପରକୁ, ଏଇଠି ଆମକୁ ଚାଲି ଚାଲି ଉପରକୁ ଉଠିକି ଯିବାକୁ ପଡ଼ିବ। ଚପଲ ତଳେ ରଖି ଯାଆନ୍ତୁ ବୋଲି ଲେଖା ହେଇଛି। ଦେଖନ୍ତୁ, ଏଇଠି ଗୋଟେ ଛୋଟିଆ ବାଘ ଗୁମ୍ଫା ଦେଖାଯାଉଛି। ଛୋଟ ସିମେଣ୍ଟର ଗୋଟେ ବାଘ ବନାଯାଇଛି। ଦେଖନ୍ତୁ, ବାଘଦରୀ ଗୁମ୍ଫା। ଏଇମାନଙ୍କର ସବୁ ଗୁମ୍ଫା ରହୁଥିଲେ, ଗୁମ୍ଫାରେ ବାଘ ରହୁଥିଲେ। ଆଉ ତାପରେ ଉପରକୁ ଯିବା, ଆଉ ଟିକେ ଉପରକୁ ଯିବା ଆମେ। ସେଠି ବି ଗୋଟେ ଗୁମ୍ଫା ଦେଖାଯାଉଛି। ସେଠି ବି ଗୋଟେ ହେଇଛି। ଏଠି ସିମେଣ୍ଟର ଗୋଟେ ମୂର୍ତ୍ତି କରାଯାଇଛି ବାଘର, ବାଘଦରୀ ଗୁମ୍ଫା ପାଇଁ। ଦେଖନ୍ତୁ, ଏଇ ଗୁମ୍ଫା ମାନଙ୍କରେ ସବୁ ବାଘ ଆଗରୁ ରହୁଥିଲେ। ଆପଣଙ୍କୁ ବୁଲେଇକି ଦେଖେଇ ଦେଉଛି। ସେ ଗୁମ୍ଫାରେ ବି ରହୁଥିଲେ। ସେ ଭିତରେ ଯେଉଁ ଅଛି ଗୁମ୍ଫା, ସେଇ ଭିତରକୁ ଆମେ ଯିବା, ଆପଣମାନଙ୍କୁ ମୁଁ ଦେଖେଇବି ବାଘର ଅସଲ ଗୁମ୍ଫା କେଉଁ ପଟେ। ଦେଖନ୍ତୁ, ଏଇପଟେ ବି ଗୁମ୍ଫା। ବର୍ତ୍ତମାନ ଆଉ ବାଘ ନାହିଁ, ସେ ଖାଲି ଗୁମ୍ଫା ହେଇକି ପଡ଼ିଛି। ଚାଲନ୍ତୁ, ଏଇପଟେ ଦେଖିବା ବାଘର ଅସଲ ଗୁମ୍ଫା। ଏଇ ଯେଉଁ ଗୁମ୍ଫା ଦେଖାଯାଉଛି, ଏଇଟା ହେଉଛି ବାଘର ଅସଲ ଗୁମ୍ଫା। ଭିତରକୁ ଯିବା ଆମେ। ବିରାଟ ବଡ଼ ଗୁମ୍ଫା, ଭିତର ପୁରା ଅନ୍ଧାର ଦେଖାଯାଉଛି, ତଥାପି ଆମେ ଯିବା। କେତେ ବାଟ ଅଛି କେଜାଣି, ଭିତରକୁ କେତେ ବାଟ ଅଛି କି ଜାଣିଲା। ଅନ୍ଧାର ଦେଖାଯାଉଛି, ଭୟ ବି ଲାଗୁଛି। ଏଇ ଜାଗା 10-15 ଫୁଟ ପୁରା ଭିତରେ ବାଘ ମାନେ ଏଇ ଗୁମ୍ଫା ଭିତରେ ରହୁଥିଲେ। ଦେଖନ୍ତୁ ଏ ଗୁମ୍ଫା। ଏବେ ଲୋକ ବାକ ଆସିବା ଫଳରେ ଗୁମ୍ଫା ଜନଶୂନ୍ୟ ହୋଇଯାଇଛି, ମା ବାଘ ଶୂନ୍ୟ ହୋଇଯାଇଛି। ନହେଲେ ଇଏ ଏବେ ବି ଭୟାନକ ସ୍ଥିତିରେ ବି ଦେଖାଯାଉଛି। ଲାଇଟ୍ ଧରି ଆସିବାକୁ ପଡ଼ୁଛି, ନହେଲେ ଆସି ହେବନି, ଭୟ ଲାଗିବ। ଆଚ୍ଛା ବାପା, ଏଇ ଯେଉଁ ବାଘଦରୀ ଗୁମ୍ଫା ମାନେ ଜଣାପଡ଼ୁଛି ଶହ ଶହ ବର୍ଷ ପୂର୍ବରୁ ଜଙ୍ଗଲ ଥିଲା।
ଜଙ୍ଗଲ, ଘୋର ଜଙ୍ଗଲ ଥିଲା ସେତେବେଳେ।
ଆପଣଙ୍କର କେତେ ଏଜ୍ ହବ କହିଲେ ଦେଖି?
ମୋତେ 75।
75। ଆପଣଙ୍କର ଛୋଟ ବେଳର ଟିକେ କୁହନ୍ତୁ ବାଘଦରୀ ଗୁମ୍ଫା ବିଷୟରେ, ଜାଣିଥିବେ ତ।
ମାନେ ପୂର୍ବରେ ବାଘ ଯେଉଁ ଆସିକିରି ଏଠି ରହିକିରି ଛୁଆ କରିକି ଗାଁରୁ ମଣିଷ ଆଣିକି ଖାଇଦେଉଥିଲା ଏଇଠି।
ମାନେ ପାତ୍ରପଡା ଗାଁରୁ ମଣିଷ ଟାଣିକି ନେଇକି ଆସୁଥିଲା ଏଠି।
ପାତ୍ରପଡା ଗାଁରୁ। ଆସୁଥିଲା ଏଠି। ମୋର ବଡ଼ୁ ଜଣେ ମଧ୍ୟ ବି ଟାଣି ଆଣିଥିଲା, ନଷ୍ଟ ହେଇଗଲା ଏଠି।
ବାଘ ଟାଣି ଆଣିଥିଲା।
ଟାଣି ଆଣିଲା।
ଆଗରୁ ପ୍ରାକ୍ଟିକାଲ ବାଘ ଛୁଆ କରି ଏଠି ରହୁଥିଲା।
ରହୁଥିଲା।
ତାର ମୁଖ୍ୟ ସୁଡ଼ଙ୍ଗ ହେଉଛି ଗୁମ୍ଫା ଯୋଉଟା ବର୍ତ୍ତମାନ ଦେଖିଲୁ
ଲାଷ୍ଟ ଯୋଉଟା ଅଛି, ସେଇଠି ରହୁଥିଲା।
ବାଘ ନା?
ବାଘ ମାନେ ନାଉପଦାରୁ ଜଗନ୍ନାଥ ଦାସ, ଏଇ ଯେଉଁ ମୂର୍ତ୍ତି ଜାଗାରେ ଅଛି, ସେଇ ଆସିକିରି ନିଆଁ ବାଟରେ ଜାଳିଲେ।
ଏଇଠି?
ଏଇଠି ନିଆଁ ଜାଳିଲେ।
ଏଇଟା କେତେ ବର୍ଷ କଥା ହବ?
ଏଇଟା କିଛି ନହେଲେ 60-65 ଆଡ଼େ ହେଲାନା।
60-65 ବର୍ଷ ପୂର୍ବରୁ। ଆପଣ ଛୋଟ ଛୋଟ ଥିଲେ?
ଛୋଟ ଛୋଟ ହେଇଥିଲୁ ଆମେ। ଖାଲି ମାନେ ଆକର ଯୋଉ ନଷ୍ଟ ହେଲେ ଆମେ ଖାଲି ଯାହା ସାଙ୍ଗରେ ଆସିଥିଲୁ ଦେଖି ବାପାଙ୍କ ସାଙ୍ଗରେ ସେଇ ସମୟରେ। ହେଲୁ ଏଇ ବାବା ଆସିକି ନିଆଁ ଧୁନି ଜାଳିଲେ, ବାଘ ଭିତରେ ଥିଲା ଛୁଆ ଧରିକିରି। ଇଏ ରହେନି, କେତେ ଭୋକରେ ରହିବ ଭିତରେ। ତେଣୁକରି ସିଏ ଆସିକି ଯୋଉ ଦେଖିଦିଏ ନିଆଁ ଜଳୁଛି ପୁଣି, ତେଣୁ ଗଲା ଯେ ଛୁଆ ଯାକ ପିଠି ନେଟେଇକିରି ସିଏ ତାରେ ବାହାରିକି ପଳେଇଲା।
ଅଲଗା ଜାଗାକୁ ସେ ପଳେଇଲା।
ଅଲଗା ଜାଗାକୁ ପଳେଇଲା। ଏଇ ବାବା ହେଠୁ ଡାଣ୍ଡ ମୁଣ୍ଡିଆ ନିଆଁ ଲଗେଇଦେଲେ ଆଉ ସବୁ ଗଦା ଗଦା କରି ଆଉ।
ହୁଁ ହୁଁ ହୁଁ
ତେଣୁକରି ବାଘ ଆଉ ଯୋଉ ଉଠିଲା ଫେରିଲା, ସେ ଭୟରେ ଆଉ ପଶିଲା ନାହିଁ। ସେ ଆସ୍ତେ ଆସ୍ତେ ହାଡ଼େ ଖସିଲା। ଏ ବାବା ହେଠୁ ନିଜେ ଏଠି ରହିଲେ।